ପୁରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ବଙ୍ଗୀୟ ପରିବାରର ସଦସ୍ୟ। ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଯେତେବେଳେ ସମୁଦ୍ରରେ ଗାଧୋଉଥିବା ବେଳେ ପର୍ଯ୍ୟଟକ ଜଣକ ବୁଡ଼ି ଯାଉଥିଲେ, ସେ ସମୟରେ ତାଙ୍କୁ କେମିତି ଉଦ୍ଧାର କରାଯାଇଛି, ସେ ଭିଜୁଆଲ ସାମ୍ନାକୁ ଆସୁଛି ଯେ ଅନେକ ସମୟରେ ଏମିତି ଘଟଣା ଦେଖିବାକୁ ମିଳୁଛି। ତେବେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଟିମ୍। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ନନ୍ଦ କୁମାର ବୋଲି ଜଣାପଡ଼ିଛି। ତେବେ ପୁରୀକୁ ସେ ବୁଲିବା ପାଇଁ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ଯେତେବେଳେ ସେ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ, ସେ ସମୟରେ ବୁଡ଼ି ଯାଇଥିଲେ। ଆଉ ଠିକ୍ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ସମୁଦ୍ର ମଧ୍ୟକୁ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି, ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଆଉ ସେ ସମୟର ଭିଜୁଆଲ କଏଦ ହୋଇଛି କ୍ୟାମେରାରେ, ଯଦି ଆପଣ ଦେଖିପାରୁଥିବେ। ତେବେ ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗ ମେଦିନାପୁରର ବୋଲି ସୂଚନା ମଧ୍ୟ ମିଳିଛି ଯେ କହିପାରିବା ବଡ଼ ବିପଦରୁ ପର୍ଯ୍ୟଟକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁରୀରେ ଗାଧୋଉଥିବା ସମୟରେ ପାଣିର ସୁଅରେ ସେ ଭାସି ଯାଇଥିଲେ ବା ବୁଡ଼ି ଯାଉଥିଲେ। ଆଉ ସେ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏବଂ ପର୍ଯ୍ୟଟକ ଜଣକ ମଧ୍ୟ ସୁରକ୍ଷିତ ଅଛନ୍ତି। ତେବେ ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ବୋଲି ତାଙ୍କ ପରିଚୟ ମଧ୍ୟ ମିଳିପାରିଛି। ଅନେକ ସମୟରେ ଯେତେବେଳେ ଲାଇଫ ଗାର୍ଡଙ୍କ ପକ୍ଷରୁ ବାରଣ କରାଯାଉଛି ଯେ ସମୁଦ୍ରର ଅତି ଗଭୀର ଭିତରକୁ ନ ଯିବା ପାଇଁ, ତେବେ ତାପରେ ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ଅଘଟଣ ଏମିତି ଅନେକ ସମୟରେ ଦେଖିବାକୁ ମିଳୁଛି। ତାରି ଭିତରେ ଇଏ ପଶ୍ଚିମବଙ୍ଗର ମେଦିନାପୁରର ଯେଉଁ ପର୍ଯ୍ୟଟକ ଜଣକ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ସେ ଭାସି ଯାଇଥିଲେ, ଆମେ କହିପାରିବା ଯେ ସୌଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଠିକ୍ ସମୟରେ ଅଗ୍ନିଶମ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଏ ଉଦ୍ଧାର ସମୟର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ବଡ଼ ଖବର, ଯେତେବେଳେ ଜଣେ ପର୍ଯ୍ୟଟକ ସମୁଦ୍ରରେ ଭାସି ଯାଉଥିଲେ, ସେ ସମୟରେ ବା ଠିକ୍ ସମୟରେ ଅଗ୍ନିଶମ ଟିମ୍ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଉ ଇଏ ବଡ଼ ବିପଦରୁ ପର୍ଯ୍ୟଟକ ଜଣକ ବର୍ତ୍ତି ଯାଇଛନ୍ତି। ଇଏ ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ରହିଛନ୍ତି, ପୁରୀ ବୁଲିବା ପାଇଁ ଆସିଥିଲେ, ସମୁଦ୍ରରେ ଗାଧୋଉଥିଲେ, ସେ ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ଆଉ ଏ ସମୁଦ୍ରର ସୁଅରେ ସେ ଭାସି ଯାଉଥିଲେ ବା ବୁଡ଼ି ଯାଉଥିଲେ। ଠିକ୍ ସମୟରେ ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି ଆଉ ସେ ସୁରକ୍ଷିତ ମଧ୍ୟ ଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ନନ୍ଦ କୁମାର ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଏ ଉଦ୍ଧାର ସମୟର ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି, ଯାହା ଆମେ କନକ ନ୍ୟୁଜ୍ର ସ୍କ୍ରିନ୍ରେ ରଖିଛୁ। ଆପଣମାନେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଇଏ ସମୁଦ୍ରର ଗଭୀରତା କେତେ ଆଉ କେତେ ସୁଅ ରହିଛି ଅନୁମାନ କରିହେଉଛି। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ପର୍ଯ୍ୟଟକ ଜଣକ ଯିଏ ନନ୍ଦ କୁମାର ରହିଛନ୍ତି, ସେ ଗାଧୋଉଥିଲେ, ସେ ସମୟରେ ସେ ଭାସି ଯାଉଥିଲେ। ଆଉ ଠିକ୍ ସମୟରେ ଯେତେବେଳେ ଅଗ୍ନିଶମ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି, ଆଉ ସେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ବା ତାଙ୍କ ଜୀବନ ରକ୍ଷା ପାଇଯାଇଛି ବୋଲି ଆମେ କହିପାରିବା। ଇଏ ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରାରେ କହିଦେଉଛି, ଇଏ ଉଦ୍ଧାର ସମୟର ଭିଜୁଆଲ। ସେ ସମୟରେ ଅଗ୍ନିଶମ ଟିମ୍ ମଧ୍ୟ କେମିତି ଠିକ୍ ସମୟରେ ସମୁଦ୍ର ମଧ୍ୟକୁ ଯାଇଥିଲେ ଆଉ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ନନ୍ଦ କୁମାର ବୋଲି ମଧ୍ୟ ତାଙ୍କ ପରିଚୟ ମିଳିପାରିଛି।